ମିଲିଂ ଖର୍ଚ୍ଚ ବୃଦ୍ଧି ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ନିଷ୍ପତ୍ତି। ଏଣିକି ଚାଉଳର ମିଲିଂ ଖର୍ଚ୍ଚ ଦୁଇଗୁଣା ହେବ ବୋଲି ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ଚାଷୀଙ୍କଠାରୁ ଧାନ ସଂଗ୍ରହ କାର୍ଯ୍ୟ ସୁରୁଖୁରୁରେ ଚାଲିବ। ଉଷୁନା ଚାଉଳ କ୍ୱିଣ୍ଟାଲ ପିଛା 20ରୁ 40 ଟଙ୍କା ହେଲା। ଅରୁଆ ଚାଉଳ ମିଲିଂ ଖର୍ଚ୍ଚ 10 ଟଙ୍କାରୁ 20 ଟଙ୍କା ହେଲା। ତେବେ ବର୍ତ୍ତମାନ ଯେମିତି ଭାବରେ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ନିଷ୍ପତ୍ତି ନିଆଯାଇଛି, ମୁଖ୍ୟମନ୍ତ୍ରୀ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଣିକି ଚାଉଳର ମିଲିଂ ଖର୍ଚ୍ଚ ଦୁଇଗୁଣା ହେବ। ଚାଷୀଙ୍କଠାରୁ ଧାନ ସଂଗ୍ରହ କାର୍ଯ୍ୟ ସୁରୁଖୁରୁରେ ଚାଲିବ। ଉଷୁନା ଚାଉଳ କ୍ୱିଣ୍ଟାଲ ପିଛା 20ରୁ 40 ଟଙ୍କା କରାଯାଇଛି ଏବଂ ଅନ୍ୟପକ୍ଷରେ ଅରୁଆ ଚାଉଳ ମିଲିଂ ଖର୍ଚ୍ଚ 10 ଟଙ୍କାରୁ 20 ଟଙ୍କାକୁ ବଢ଼ାଯାଇଛି। ତେବେ ଚାଷୀମାନଙ୍କଠାରୁ ଧାନ ଯେମିତି ସୁରୁଖୁରୁରେ ସଂଗ୍ରହ ହେବ, ତାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ନେଇଛନ୍ତି। ଏବଂ ଏଥିରେ ଯେମିତି ଭାବରେ ଉଷୁନା ଚାଉଳର ମିଲିଂ ଦର କ୍ୱିଣ୍ଟାଲ ପିଛା 20 ଟଙ୍କା ବର୍ତ୍ତମାନ ଚାଲିଥିଲା, କିନ୍ତୁ ଏହାକୁ 40 ଟଙ୍କାକୁ ବଢ଼ାଯାଇଛି। ଅନ୍ୟପକ୍ଷରେ ଅରୁଆ ଚାଉଳର ଯେଉଁ ମିଲିଂ ଦର ରହିଲା କ୍ୱିଣ୍ଟାଲ ପିଛା 10 ଟଙ୍କା ଥିବାବେଳେ ଏହାକୁ ବର୍ତ୍ତମାନ 20 ଟଙ୍କାକୁ ବୃଦ୍ଧି କରାଯାଇଛି, ଦୁଇଗୁଣା ବଢ଼ାଯାଇଛି। ଏହାଦ୍ୱାରା ମିଲରମାନଙ୍କର ସମସ୍ୟା ଦୂର ହେବା ସହ ଚାଷୀମାନଙ୍କଠାରୁ ସୁରୁଖୁରୁରେ ଧାନ ସଂଗ୍ରହ ହୋଇପାରିବ ଏବଂ ରାଜ୍ୟର ଖାଦ୍ୟ ସୁରକ୍ଷା ବ୍ୟବସ୍ଥା ସୁଦୃଢ଼ ହେବ ବୋଲି ମୁଖ୍ୟମନ୍ତ୍ରୀ ଆଶାବ୍ୟକ୍ତ କରିଛନ୍ତି। ସୂଚନାଯୋଗ୍ୟ ଯେ ଗତ କିଛି ବର୍ଷ ମଧ୍ୟରେ ଶ୍ରମିକ ମଜୁରୀ, ପେଟ୍ରୋଲ ଏବଂ ଅନ୍ୟ ମିଲିଂ ସାମଗ୍ରୀର ଦର ବୃଦ୍ଧି ହୋଇଥିବା ବେଳେ ଅନ୍ୟ ରାଜ୍ୟରେ ମିଲିଂ ଦର ଆମ ରାଜ୍ୟଠୁ ଯଥେଷ୍ଟ ଅଧିକ ଅଛି ଏବଂ ତାକୁ ନଜରରେ ରଖି ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଏହି ବଡ଼ ନିଷ୍ପତ୍ତି ନିଆଯାଇଛି। ଚାଉଳର ମିଲିଂ ଖର୍ଚ୍ଚ ବୃଦ୍ଧି ପାଇଁ ଦୁଇ ଗୁଣା କରାଯିବ ଚାଉଳର ମିଲିଂ ଖର୍ଚ୍ଚ, ଯେଉଁଥିରେ କି ଉଷୁନା ଚାଉଳ 20ରୁ 40 ଟଙ୍କା ଏବଂ ଅରୁଆ ଚାଉଳର ମିଲିଂ ଖର୍ଚ୍ଚ 10ରୁ 20 ଟଙ୍କାକୁ ବଢ଼ାଯାଇଛି। ରାଜ୍ୟର ଖାଦ୍ୟ ସୁରକ୍ଷା ସ୍ଥିତିକୁ ଦେଖି ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି ଏବଂ ଅନ୍ୟପକ୍ଷରେ ଚାଷୀଙ୍କଠାରୁ କିପରି ସୁରୁଖୁରୁରେ ଧାନ ସଂଗ୍ରହ ହୋଇପାରିବ, ମିଲରମାନଙ୍କର ସମସ୍ୟା ମଧ୍ୟ ଦୂର ହୋଇପାରିବ, ତା ଉପରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଣିକି ଚାଉଳର ମିଲିଂ ଖର୍ଚ୍ଚ ଦୁଇଗୁଣା ହେବ ବୋଲି ମୁଖ୍ୟମନ୍ତ୍ରୀ ନେଇଛନ୍ତି ବଡ଼ ନିଷ୍ପତ୍ତି। ଚାଷୀମାନଙ୍କଠାରୁ ଧାନ ସଂଗ୍ରହ କାର୍ଯ୍ୟ ସୁରୁଖୁରୁରେ ଚାଲିବ। ଉଷୁନା ଚାଉଳ କ୍ୱିଣ୍ଟାଲ ପିଛା 20 ଟଙ୍କାରୁ 40 ଟଙ୍କାକୁ ବଢ଼ାଯାଇଛି। ଅରୁଆ ଚାଉଳ ମିଲିଂ ଖର୍ଚ୍ଚ 10 ଟଙ୍କାରୁ 20 ଟଙ୍କାକୁ ବଢ଼ାଯାଇଛି। ଚାଉଳର ମିଲିଂ ଖର୍ଚ୍ଚ ଦୁଇଗୁଣା ହେବ ବୋଲି ମୁଖ୍ୟମନ୍ତ୍ରୀଙ୍କ ତରଫରୁ ନିଷ୍ପତ୍ତି ନିଆଯାଇଛି। ଚାଷୀମାନଙ୍କଠାରୁ ଧାନ କିପରି ସୁରୁଖୁରୁରେ ସଂଗ୍ରହ କରାଯାଇପାରିବ, ତାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯାହାଦ୍ୱାରା ମିଲରମାନଙ୍କ ସମସ୍ୟା ଦୂର ହେବ, ତା ସହିତ ଚାଷୀମାନଙ୍କଠାରୁ ସୁରୁଖୁରୁରେ ଧାନ ସଂଗ୍ରହ ମଧ୍ୟ ହୋଇପାରିବ। ସହଯୋଗୀ ଅଜେଶ ଅଛନ୍ତି ଅବସ୍ଥ ଫୋନ୍ ଲାଇନ୍ରେ। ଅଜେଶ, ଅପଡେଟ୍ ଆପଣଙ୍କଠୁ ବୁଝିବାକୁ ଚାହିଁବୁ ଏ ନାଇଁ।
ଦେଖନ୍ତୁ, ଯେତେବେଳେ ଖରିଫ ଧାନ ସଂଗ୍ରହ ନିକଟରେ ହେଇଥିଲା ଏବଂ ବର୍ତ୍ତମାନ ରବି ଧାନ ସଂଗ୍ରହ ମଧ୍ୟ ଆରମ୍ଭ ହଉଛି, କିନ୍ତୁ ଯୋଉ ମିଲର ମାନଙ୍କର ମଧ୍ୟ ଧାନ ସଂଗ୍ରହ ଗୋଟେ ବଡ ଭୂମିକା ରହୁଛି। ଯେତେବେଳେ ମଣ୍ଡିରୁ ଆରଆରସି ପର୍ଯ୍ୟନ୍ତ ନେବା ସମୟରେ ମିଲର ମାନଙ୍କର ମଧ୍ୟ ଏଥିରେ ବଡ ଭୂମିକା ରହୁଛି। କିନ୍ତୁ ମିଲର ମାନେ ଦେଖିବେ ବିଭିନ୍ନ ଦାବିକୁ ନେଇ ପ୍ରତିବାଦ କରୁଥିଲେ ଯେ ସେମାନଙ୍କର ଯୋଉ ପୁରୁଣା, ଯେହେତୁ ସବୁ ଦରଦାମ ମଧ୍ୟ ବଢିଲାଣି, କିନ୍ତୁ ପୁରୁଣା ଦର ରହିଛି, ଯୋଉ ବର୍ତ୍ତମାନ ସୁଦ୍ଧା ମିଲିଂ ଚାର୍ଜେସ୍ ବୃଦ୍ଧି ହେଉନାହିଁ, କିନ୍ତୁ ଏବେ ସବୁ ଯେତେବେଳେ ଦରଦାମ ବଢିଛି, ତେଣୁ ବଢିବାର ଆବଶ୍ୟକ ରହିଛି। ଏ କଥାକୁ ନେଇ ମଧ୍ୟ ମିଲର ଆସୋସିଏସନ ମଧ୍ୟ ପ୍ରତିବାଦ କରୁଥିଲା। ପୂର୍ବରୁ ଏ ସଂକ୍ରାନ୍ତରେ ସେମାନେ ମୁଖ୍ୟ ଶାସନ ସଚିବଙ୍କୁ ଭେଟିଥିଲେ, ସରକାର ସ୍ତରରେ ମଧ୍ୟ ଆଲୋଚନା ହୋଇଥିଲା ଯେ ମିଲିଂ ଚାର୍ଜେସ୍ ବଢିବା ପାଇଁ। ଆଉ ଏହାର ଭିତରେ ଯେତେବେଳେ ସରକାର ମଧ୍ୟ ନିଷ୍ପତ୍ତି ନେଇଛନ୍ତି ଆଉ ମିଲିଂ ଚାର୍ଜେସକୁ ଦୁଇଗୁଣା କରିଛନ୍ତି। ଉଷୁନା ଚାଉଳ ପାଇଁ ମଧ୍ୟ 20 ଟଙ୍କାରୁ 40 ଟଙ୍କା ବୃଦ୍ଧି କରିଛନ୍ତି କ୍ୱିଣ୍ଟାଲ ପିଛା, ଆଉ ଅରୁଆ ଚାଉଳକୁ ମଧ୍ୟ 10 ଟଙ୍କାରୁ 20 ଟଙ୍କାକୁ ମଧ୍ୟ ବୃଦ୍ଧି କରିଛନ୍ତି। ଯେହେତୁ ବର୍ତ୍ତମାନ ଦେଖିବେ ଏଇ ଯୋଉ ସମସ୍ୟା ରହିଥିଲା, ପୂର୍ବରୁ ଯୋଉ ପ୍ରତିବାଦ କରୁଥିଲେ, ଆନ୍ଦୋଳନକୁ ଓହ୍ଲାଉଥିଲେ, ତା ଦ୍ୱାରା ମଧ୍ୟ ଧାନ ସଂଗ୍ରହ ବାଧାପ୍ରାପ୍ତ ହଉଥିଲା, ଧାନ ଗୁଡିକ ମଧ୍ୟ ଉଠି ପାରୁନଥିଲା, ମଣ୍ଡିରେ ପଡି ରହୁଥିଲା। ଏ ସମସ୍ୟା ମଧ୍ୟ ହଉଥିଲା, ଯାହାଦ୍ୱାରା ଚାଷୀମାନଙ୍କ ଉପରେ ସିଧାସଳଖ ପ୍ରଭାବ ପଡିଲା, ସେମାନେ ମଧ୍ୟ ଧାନ ବିକି ପାରୁନଥିଲେ। ଆଉ ଯେତେବେଳେ ଇଏ ନିଷ୍ପତ୍ତି ମଧ୍ୟ ହୋଇଛି, ତେଣୁ ଧାନ ସଂଗ୍ରହ ସ୍ୱାଭାବିକ ହେବ ଏବଂ ଏ ସମସ୍ୟା ଆଉ ରହିବ ନାହିଁ, ଏକଥା ଅନୁମାନ କରାଯାଇପାରିବ। ଯେତେବେଳେ ପୂର୍ବ ବର୍ଷରୁ ମଧ୍ୟ ଲାଗୁ ରହିଛି, ଦେଖିବେ ଲଗାତାର ଯେତେବେଳେ 2-3 ଦିନ ଧରି ଆନ୍ଦୋଳନରେ ବସିଥିଲେ, ମଣ୍ଡି ଗୁଡ଼ିକରୁ ଧାନ ଉଠି ପାରୁନଥିଲା, ସରକାରଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡିଥିଲା। ଗୋଟେ ପଟେ ଚାଷୀ ମାନେ ମଣ୍ଡିରେ ବସିଥିଲେ, ଅନ୍ୟପଟେ ଦେଖିବେ ମିଲର ମାନେ ମଧ୍ୟ ଧାନ ଉଠାଉନଥିଲେ। ତେଣୁ ଏ ସବୁ ସ୍ଥିତିରେ ଯେତେବେଳେ ଏଭଳି ନିଷ୍ପତ୍ତି ମଧ୍ୟ ହୋଇଛି, ଯେତେବେଳେ ଏଇ ଯୋଉ ମିଲିଂ ଚାର୍ଜେସ୍, ତାଙ୍କ ଗୋଟେ ଡିମାଣ୍ଡ ଥିଲା, ଯେତେବେଳେ ସବୁ ଦରଦାମ ବଢୁଛି କିନ୍ତୁ ମିଲିଂ ଚାର୍ଜେସ୍ ମଧ୍ୟ ବୃଦ୍ଧି କରାଯାଉ, କାରଣ ସେମାନେ ଯେତେ ମିଲିଂ ଦେଖିବେ ସେତେବେଳେ ପ୍ରୋସେସିଂ କରି ମଧ୍ୟ ସେମାନେ ସରକାରଙ୍କୁ ମଧ୍ୟ ଦିଅନ୍ତି। ଏଭଳି ସ୍ଥିତିରେ ଯୋଉ ପୁରୁଣା ଦରକୁ ନେଇ ପ୍ରାୟ ଦୀର୍ଘ ବର୍ଷ ହବ ଧରି ଏଇ ଦର ମଧ୍ୟ ରହିଥିଲା, କିନ୍ତୁ ସଂଘର ଦାବି ରହୁଥିଲା କି ଏଇ ଦର ଦୀର୍ଘ ଦିନ ହବ ରହି ଆସିଛି, କିନ୍ତୁ ଏବେ ସେ ଦରରେ ଚାଲେଇବା ସମ୍ଭବପର ନୁହେଁ, କାରଣ ଏଇ ଦରରେ ଆଉ ଚାଉଳ ପ୍ରୋସେସିଂ କରିହେବ ନାହିଁ। ବର୍ତ୍ତମାନ ଯୋଉ ଦେଖିବେ ତାଙ୍କର ଟ୍ରାନ୍ସପୋର୍ଟିଂ ଠୁ ଆରମ୍ଭ କରିକି ଯୋଉ ବିଭିନ୍ନ କଥା, ଏଭଳି 5-7ଟି ଡିମାଣ୍ଡ ଥିଲା, ତା ଭିତରେ ମିଲିଂ ଚାର୍ଜେସ୍ ବୃଦ୍ଧି ନେଇ ମଧ୍ୟ ଗୋଟେ ଡିମାଣ୍ଡ ମଧ୍ୟ ରହିଥିଲା। ତେଣୁ ସରକାର ଏ ସବୁ ଦିଗକୁ ବିଚାର କରି ଦେଖିବେ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି, ଯାହାଦ୍ୱାରା ହୁଏତ ସେଇ ଯୋଉ ଯାହା ଦାବି ଥିଲା ଏଇ ଯୋଉ ମିଲିଂ ଚାର୍ଜେସ୍ କ୍ଷେତ୍ରରେ, ସେ ଦାବି ଯେତେବେଳେ ପୂରଣ ହୋଇଛି, ଆଉ ଏଇ ସ୍ଥିତି।
ରହିବନି ବୋଲି ମଧ୍ୟ ଅନୁମାନ କରାଯାଇପାରିବ। ଅର୍ଥାତ୍ ଆଗାମୀ ସମୟ ଯୋଉ ଧାନ ସଂଗ୍ରହ ହବ ଏବଂ ଦେଖିବେ ଯୋଉ ମିଲର ମାନଙ୍କର ଯୋଉ ଭୂମିକା ରହିବ, ମିଲର ମାନେ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିବା, ଆଉ ଏ ସମସ୍ୟା ଦୂର ହେବ ବୋଲି ମଧ୍ୟ ଅନୁମାନ କରାଯାଉଛି।
ବିଲକୁଲ, ମିଲର ମାନଙ୍କର ସମସ୍ୟା ଦୂର ହେବ, ଚାଷୀମାନଙ୍କ ଠାରୁ ସୁରୁଖୁରୁରେ ଧାନ ସଂଗ୍ରହ ହେବ, ତା ସହିତ ରାଜ୍ୟର ଖାଦ୍ୟ ସୁରକ୍ଷା ବ୍ୟବସ୍ଥା ମଧ୍ୟ ସୁଦୃଢ଼ ହେବ। ଧନ୍ୟବାଦ ଅଜୟ ସବିଶେଷ ସୂଚନା ପାଇଁ।